Everyone, welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇଟଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଆପଣଙ୍କ ପାଇଁ ଇୟରିଂ କଲେକ୍ସନ୍ ଆଣିଛି। ତ ଆସନ୍ତୁ ଦେଖିବା ଆମର ଇୟରିଂ କଲେକ୍ସନ୍। ଫାର୍ଷ୍ଟ ଯେଉଁ ଇୟରିଂଟା ପିନ୍ଧିଛି, ଦେଖନ୍ତୁ ଏଇଠି। this is ମାଇ ଯେଉଁ ଇୟରିଂଟା ହେଉଛି ମୋର ସିଲଭର କଲର୍ର। ତ ବହୁତ ମସ୍ତ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ଲାଇଟ୍ ୱେଟ୍। ତ ଆପଣ ଏଇଟା ଡ୍ରେସ୍ ସହିତ କ୍ୟାରି କରିପାରିବେ, ଶାଢ଼ୀ ସହିତ କ୍ୟାରି କରିପାରିବେ। ବଟ୍ ମୁଁ ସଜେଷ୍ଟ କରିବି ଯେ ଆପଣ ଏଇଟା ଡ୍ରେସ୍ ସହିତ ପିନ୍ଧିଲେ ବେଶୀ, ଯେଉଁଗୁଡ଼ା ଲଙ୍ଗ୍ ଗାଉନ୍ ଯେଉଁ ଡ୍ରେସ୍ ଥିବ, ସେଥିରେ ପିନ୍ଧିଲେ ବେଶୀ ପେୟାର କରିପାରିବେ। ମୁଁ ଯେମିତି ପିନ୍ଧିଛି ଡ୍ରେସ୍ଟା ଦେଖନ୍ତୁ, ତ ଏଇ ଟାଇପ୍ର ଏମିତି ପିନ୍ଧିଲେ ଏଇଟା ବହୁତ ଭଲ ଲାଗିବ। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। I don't know କେତେ ପଡ଼ିଥିଲା, ବଟ୍ ୟାର ଲିଙ୍କଟା ଦେଇପାରିବିନି। କିନ୍ତୁ this is my first earring. ତ ତାପରେ ଦେଖିବା ମୋର ନେକ୍ସଟ ଇୟରିଂ ଦେଖିବା ଚାଲନ୍ତୁ। ଏକ second. This is my first earring, ଦେଖନ୍ତୁ। Move to the second earring ହେଉଛି ମୋର ଏଇଟା, ଯେଉଁଟାକି ମୋର ପାର୍ଟି ୱେୟାର। ଦେଖନ୍ତୁ, ମୁଁ ପିନ୍ଧୁଛି। ଦେଖନ୍ତୁ, this is my second earring. Golden color ଏଟା। ତ ମୁଁ ସବୁ ଇୟରିଂ ଗୋଟେ ଟ୍ରାଏ କରି ଦେଖେଇ ପାରିବିନି, ଜଷ୍ଟ ଖାଲି ଗୋଟେ ଏମିତି ଗୋଟେ ଲଗେଇକି ଦେଖେଇଦେବି, ତାପରେ ଆପଣ ଜାଣିପାରିବେ, କାରଣ ସବୁ ହେଉଥିଲା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଏଇଟା ହେଉଥିଲା ମୋର ସେକେଣ୍ଡ ଇୟରିଂଟା। Move to the last earring ହେଉଛି ମୋର ଏଇଟା ଗୋଟେ ଅଛି, ଦେଖନ୍ତୁ। ଏଇଟା ବି ବହୁତ ମୋର ଲାଇଟ୍ ୱେଟ୍ ଇୟରିଂ। ଦେଖନ୍ତୁ, ପିକକ୍ ବି ତ ବେଶୀ ପିକକ୍ ଡିଜାଇନ୍ ଏବେ ବେଶୀ ଟ୍ରେଣ୍ଡରେ ଚାଲିଛି। ତ ଦେଖନ୍ତୁ, ଏଇଟା ପିକକ୍ ଡିଜାଇନଟା ମେହେନ୍ଦି କଲର୍ ହେଇଛି, ବହୁତ ଲାଇଟ୍ ୱେଟ୍, ବହୁତ ସୁନ୍ଦର ଲାଗୁଛି। Move to the next earring, ଯେଉଁଟାକି ମୋର ହେଉଛି ମାଇ ଫାର୍ଷ୍ଟ ଫେଭରାଇଟ୍ ଏଇଟା ଟ୍ୟାସେଲ୍। ଆଜିକାଲି ବେଶୀ ଟ୍ୟାସେଲ୍ ସେତେବେଳେ ଚାଲୁଥିଲା ବହୁତ ଟ୍ରେଣ୍ଡରେ, ଏବେ ବି ଚାଲିଛି। ଦେଖନ୍ତୁ, ରେଡ଼୍ କଲର୍। ଏହାର ବହୁତ କଲର୍ କମ୍ବିନେସନ୍ ଅଛି, ରେଡ଼୍ ଅଛି, ବ୍ଲାକ୍ ଅଛି, ବଟ୍ ମୋତେ ଟିକେ ରେଡ଼୍ କଲର୍ ମୋ ଡ୍ରେସ୍ ଲାଗେ, ମୁଁ ରେଡ଼୍ କଲର୍ ନେଲି। ତ ମୁଁ ଶାଢ଼ୀ ସହିତ ବି ପେୟାର କରିପାରେ। ଦେଖନ୍ତୁ, ଏକ ସେକେଣ୍ଡ, ଏଇଟା ଏମିତି ଦେଖାଯିବ। ମୋର ଆଉ ଗୋଟେ ଅଛି, ବହୁତ ଷ୍ଟୋନ୍ ବାଲା ଇୟରିଂ ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଷ୍ଟୋନ୍ ବାଲା। ଏଇଟା ବହୁତ ମାନେ ଲାଇଟ୍ ୱେଟ୍, ବହୁତ ମସ୍ତ ଲାଗେ, ପିନ୍ଧିଲେ ଭଲ ଲାଗିବ। ମୁଁ ସବୁ ଦୁଇଟା ପିନ୍ଧି ପାରୁନି। ଏଇଟା ଏମିତି white colour stone. Move to the next. ଆଉ ଗୋଟେ ଅଛି ବି ଗୋଟେ ରେଡ଼୍ କଲର୍ ଏଇଠି। ଏଇ ଜଷ୍ଟ ରେଡ଼୍ କଲର୍ ଲାଗିଛି, ମାଡ଼ି ଲାଗିଛି, ଆଉ ଗୋଟେ ଷ୍ଟୋନ୍ ବସିଛି ଏମିତି। ତ ନେକ୍ସଟ ଇୟରିଂ ହେଉଛି ମୋର ଏଇଟା ବ୍ଲାକ୍ କଲର୍ରେ। ଏଇଟା ବି ମୁଁ ଟ୍ରାଏ କରି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ବହୁତ ଟାଇଟ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଦୁଇଟା ଯଦି ପିନ୍ଧିକି ଆପଣଙ୍କୁ ଦେଖିବି ନା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ।
ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଏମିତି ବ୍ଲାକ୍ କଲର୍ ଶାଢ଼ୀ କି ଡ୍ରେସ୍ ପିନ୍ଧିପାରିବେ। ଏଇଟା ବହୁତ ଲାଇଟ୍ ୱେଟ୍ ଦେଖାଯାଉଛି ଏମିତି, ବଟ୍ ବହୁତ ଲାଇଟ୍ ୱେଟ୍ ଏଇଟା। ତ ଇଏ ବି ଗୋଟେ ଇୟରିଂ ମୋର। ତ ଏଇଟା ବି ଗୋଟେ ଇୟରିଂ ଗଲା ଭାରି। ଆଉ ଗୋଟେ ମୋର ଲାଷ୍ଟ ଇୟରିଂ ଅଛି। ଆଉ ଗୋଟେ ଦେଖନ୍ତୁ ପେଣ୍ଡି, ଯେଉଁଟା ମୋର ମାନେ ବହୁତ ଭଲ ଲାଗେ, ବଟ୍ କିନ୍ତୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଦେଖନ୍ତୁ, ସରି, ଦେଖନ୍ତୁ ଏଇ ଟାଇପ୍ର ଦେଖାଯିବ। ସବୁ ପିନ୍ଧି ହେଉନି, କାହିଁକିନା ବହୁତ ଟାଇମ୍ ହେଇଯିବ। ତ ଇଏ ଗୋଟେ, ଆଉ ଗୋଟେ ହେଉଛି ମୋର ଲାଷ୍ଟ ଇୟରିଂ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସବୁ ମୋତେ ଭଲ ଲାଗେ, ସେମିତି କିଛି ନାହିଁ, ସବୁ ଭଲ ଲାଗେ। ବଟ୍ ଏଇଟା ଗୋଟେ ଇୟରିଂ ଦେଖନ୍ତୁ। ମୋତେ ଏଇ ସାଇଡ଼୍ ଶାଢ଼ୀ ସାଙ୍ଗରେ ବେଶୀ ଭଲ ଲାଗେ ଟିକେ। ଦେଖନ୍ତୁ, ଏସବୁ କୁନ୍ଦନ ବସିଛି ସବୁ କାମ, ଦୁଇଟା କୁନ୍ଦନ ସେଟ୍। ତ ମୋ ଆଜିର ଥିଲା ମୋର ଏସବୁ ଥିଲା ମୋର ଇୟରିଂ କଲେକ୍ସନ୍। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଲାଗିବ ଇୟରିଂ କଲେକ୍ସନ୍। ମୁଁ ଆହୁରି ଇୟରିଂ ମୋର ଅର୍ଡ଼ର କରିଛି। ଏପଟେ ତ ଅଲରେଡ଼ି ଗୋଟେ ପିନ୍ଧି ଦେଇଛି, କାହିଁକିନା ସବୁ ଯଦି ମୁଁ ଏକାଥରେ ଦୁଇଟା ପିନ୍ଧି ଦେଖିବି ତ ବହୁତ ଟାଇମ୍ ଲାଗିଯିବ। ତ ଏମିତି ଥିଲା ମୋର। ଆହୁରି କିଛିଟା ଇୟରିଂ ଅନଲାଇନ୍ ଅର୍ଡ଼ର କରିଛି, ଯଦି ଆସେ ତାର ବି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ଏବେ ମୁଁ ଟିକେ ପିନ୍ଧିଦିଏ ଇୟରିଂଟା। ଗୋଟେ ରେଡ଼୍ କଲର୍ ଅଛି, ରେଡ଼୍ ନାହିଁ, ଏଇଟା ମେରୁନ୍ ଅଛି, ବଟ୍ ଟିକେ ତା ସାଙ୍ଗେ ଏଇଟା ଟିକେ ଭଲ ଲାଗିବ। ବହୁତ ଲାଇଟ୍ ୱେଟ୍, ବହୁତ ଭଲ ଲାଗୁଛି ଏଇଟା। ବେଶୀ ଯେତେବେଳେ ଏଇଟା ବେଶୀ ମୋର ମାନେ ଟ୍ରେଣ୍ଡ ଚାଲିଥିଲା ଟ୍ରେନରେ, କାହିଁକିନା ଟ୍ୟାସେଲ୍ ଇୟରିଂ ଏବେ ବି ଇଭେନ୍ ଏବେ ବି ଚାଲିଛି, ବଟ୍ ଏଇଟା ବହୁତ ଲାଇଟ୍ ୱେଟ୍, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ ଭିଡ଼ିଓଟା କୌଣସି। ତ ରହୁଛି, bye bye, love you guys.